ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ପୁଣି ଆଜି ଜାଣିଥିବେ ହେଉଛି ବୁଧବାର। ଆଜିର ପୁଣି କେତେ ଗୁଡ଼ିଏ ଯାତ୍ରା ଅପଡ଼େଟ୍ ଦେବି। ଯାତ୍ରା ଅପଡ଼େଟ୍ ହେଉଛି ଖାସ୍ କରି ଆମର ଭୋଗରାଇ ମାନେ ଭୋଗରାଇ ବାସିନ୍ଦାମାନଙ୍କ ପାଇଁ ମୁଁ କହୁଛି ଅପଡ଼େଟ୍ ଆଗ। ଏବଂ ଭିଡ଼ିଓଟି ସମସ୍ତେ ସେୟାର କରିବେ ସାଙ୍ଗସାଥିମାନଙ୍କୁ। କାଲି ଅଲରେଡ଼ି ଆମର ଯେଉଁ କମରଦା ବଣିଆ ପୋଖରୀ ପାଖରେ ଯାତ୍ରା କଳିଙ୍ଗ ଉତ୍କଳ ସମ୍ରାଟ, ସିଏ କାଲି ତାଙ୍କର ପ୍ରଥମ ରାତିରେ କାଲି ନାଟକ ପ୍ଲେ କରିଥିଲା, ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତାର କିଛି ଝଲକ ମଧ୍ୟ ଦେଇଥିଲି, ଆହୁରି ଅଛି, ମୁଁ ପକେଇବି। ଆଜି ସେକେଣ୍ଡ ନାଇଟ୍ରେ ଆସୁଛି ଅପେରା ରୟାଲ ଚ୍ୟାଲେଞ୍ଜ। ଆଜି ଦ୍ୱିତୀୟ ରଜନୀ ଅଛି ସେଇ ସେମ୍ ଜାଗାରେ କମରଦା ବଣିଆ ପୋଖରୀ ଉପରେ ଅପେରା ରୟାଲ ଚ୍ୟାଲେଞ୍ଜ। ଏବଂ କାଲି ଯେଉଁ ତୃତୀୟ ରାତି ଅଛି, ମେ ବି ତାରିଣୀ ଗଣନାଟ୍ୟ ହେଇପାରେ। ଏବଂ ଯେଉଁମାନେ ଯାତ୍ରା ବାଦଶାହ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ ମଧ୍ୟ ମୁଁ ଦେଉଛି। ଆଜି ଯାତ୍ରା ବାଦଶାହ ଆଜି ହେଉଛି କୀର୍ତ୍ତନିଆ ଖଟି, ନାଟକ ହେଉଛି ବଡ଼ ଆଶାମର ଶରଧାବାଲି, ଆଜି ପ୍ରଥମ ରଜନୀର ନାଟକ। ଏବଂ କାଲି ଅଛି ଦ୍ୱିତୀୟ ରଜନୀ। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଯାତ୍ରା ବାଦଶାହ, ଆପଣ ଯାଇପାରିବେ କୀର୍ତ୍ତନିଆ ଖଟି। ଏବଂ ଯେଉଁମାନେ ରୟାଲ ଚ୍ୟାଲେଞ୍ଜ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ଠିକ୍ ରାତି 9 ଘଟିକା ସମୟରେ କମରଦା ଯେଉଁ ହସ୍ପିଟାଲରୁ ଯେଉଁ ଭିତରକୁ ରୋଡ଼, ଆପଣ ସେଠି ଯାଇପାରିବେ। ଏବଂ ଜାଣିଥିବେ ଯାତ୍ରା ଜଗତର ଯେଉଁ ବେଡ଼ ବୟ ପୀୟୁଷ ଭାଇ, ଯାହାଙ୍କର କାଲି ସବୁ ମାନେ ମିଡ଼ିଆ ଥ୍ରୋ ଦେଖୁଥିଲେ ଯେ କୋର୍ଟ ତାଙ୍କର ନିଷ୍ପତ୍ତି ନେଲା ପରେ ପୁଣି ସବୁ ତାଙ୍କର ମାନେ ବାଦ ବିବାଦର ଅନ୍ତ ଘଟିଲା ପରେ ସିଏ ପୁଣି ଆଜି ଷ୍ଟେଜ୍କୁ ଚଢ଼ୁଛନ୍ତି। ବରୁଣେଶ୍ୱର ମେଳା, ମାନେ ବରୁଣେଶ୍ୱର ଯେଉଁ ମକର ମେଳା ଯାଜପୁର, ଆଜି ଯାତ୍ରା ରାଣୀ ସିଂହବାହିନୀରେ ପୀୟୁଷ ଭାଇ ପୁଣି ଚଢ଼ୁଛନ୍ତି ଷ୍ଟେଜ୍କୁ। ତାଙ୍କର ଯେଉଁ ହାଇଲାଇଟ୍ ନାଟକ ତୁ ମୋ ବଜରଙ୍ଗୀ, ଆଜି ସେଇଟା ମଧ୍ୟ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଭାଇ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଖାସ୍ ଅପଡ଼େଟ୍ ରଖିଲି। ତ ପୁଣି ହଁ, ଆଉ ଗୋଟେ ଭଲ କଥା, ଆଉ ଯଦି ଯେଉଁମାନେ ଫିଲ୍ମ ସୁଟିଂ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ଭୁଲି ଯାଇଥିଲି, ସରି। ଫିଲ୍ମ ସୁଟିଂ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମନଷ୍ଟାର ଫିଲ୍ମ ସୁଟିଂ ଚାଲିଛି ଆମ ଭୋଗରାଇ ବ୍ଲକ ପାଖରେ ହିଁ ସୁଟିଂ ହେଉଛି ହସ୍ପିଟାଲରେ। ବାକି ଟିକେ ମୁଁ କାମ ବ୍ୟସ୍ତରେ ଯାଇପାରୁନି, ଯେହେତୁ ମୁଁ ଟିକେ ଯାତ୍ରା ଦେଖି ମାନେ ବହୁତ ଉଜାଗର ରହିଯାଉଛି, ସେଥିପାଇଁ ମୋତେ ଆଉ ଟାଇମ୍ ହେଉନି ଟିକେ। ନହେଲେ ମୁଁ ତା'ର ଡାଇରେକ୍ଟ ପୁରା ଲାଇଭ୍ ଆସି ଆପଣମାନଙ୍କୁ ଦେଖାଇଥାନ୍ତି। ତଥାପି ମୁଁ ଅପଡ଼େଟ୍ ଦେଇଦେଲି, ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ଆପଣମାନେ ଯାଇକି ଦେଖିପାରିବେ। ଆଜି ଯାତ୍ରା ବାଦଶାହ ମାନେ ବହୁତ ଦିନ ପରେ ଆମ ଅଞ୍ଚଳକୁ ଆସୁଛି। କୀର୍ତ୍ତନିଆ ଖଟି ବହୁତ ଦୂର, ମୁଁ ତ ଯିବା ପାଇଁ ଚେଷ୍ଟା କରିବି, ଯଦି ଗଲି ଭଲ କଥା, ଅପଡ଼େଟ୍ ଦେଲି, ନହେଲେ ବେଡ୍ ଲକ୍।